ହ୍ୟାଲୋ, ମେଥି ଶାଗକୁ ନେଇକି ତ ବହୁତ ପ୍ରକାର ରେସିପି ହୋଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିନ୍ନ ରେସିପି ପ୍ରସ୍ତୁତ କରିଛି। ମେଥି ଶାଗର ପୁରୀ ରେସିପି ପ୍ରସ୍ତୁତ କରିଛି ଏବଂ ବିନା ପିଆଜ ରସୁଣର ଏକ ଚଟପଟା ଆଳୁର ରେସିପି ପ୍ରସ୍ତୁତ କରିଛି। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଆମେ ରେସିପି ପାଇଁ ମେଥି ଶାଗ ନେଇଯିବା। ଏଠି ଶୀତ ଦିନରେ ତ ବହୁତ ଭଲ ମେଥି ଶାଗ ଆସିଥାଏ ମାର୍କେଟକୁ। ମେଥି ଶାଗ ଏଠି ନେଇକି ଆମେ ଭଲ ଭାବରେ ତା'ର ପତ୍ର ଗୁଡ଼ିକୁ ଛିଣ୍ଡାଇ ନେବା। ଭଲ ଭାବରେ କଅଁଳିଆ କଅଁଳିଆ ପତ୍ରକୁ ଛିଣ୍ଡାଇ ନେବା। ଏଠି ଡେମ୍ଫ ଆମେ ୟୁଜ୍ କରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ଛିଣ୍ଡାଇ ନେଇଛି। ବର୍ତ୍ତମାନ ଏକ ପାତ୍ର ରଖି ଭଲ ଭାବରେ ଆମେ ତାକୁ ଧୋଇ ଏକ ଚାଲୁଣି ସାହାଯ୍ୟରେ ରଖିନେବା, ଯାହାଦ୍ୱାରା ପାଣି ଆମର ଅତ୍ୟଧିକ ପାଣି ଗୁଡ଼ିକ ବାହାରି ଆସିବ। ବର୍ତ୍ତମାନ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ପୁରୀ ପାଇଁ ଏକ ପାତ୍ର ନେଇଯିବା। ସେଥିରେ ମୁଁ 2 କପ୍ ଅଟା ନେଇଯାଇଛି, ହାଫ୍ କପ୍ ବେସନ ନେଇଯାଇଛି। ଏସବୁକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ କିଛି ଫ୍ଲେଭର୍ ପାଇଁ କିଛି ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ଜୁଆଣି ନେଇଯାଇଛି। ହାଫ୍ ଚାମଚ ଜୁଆଣିକୁ ମୁଁ ଭଲ ଭାବରେ ହାତରେ ଦଳି ନେଇ ସେଥିରେ ଆଡ଼୍ କରିନେଇଛି। ସେଥିରେ କିଛି ଆମେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି 2 ଚାମଚ ଧନିଆ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି ଏବଂ ଗରମ ମସଲା 1 ଚାମଚ ନେଇଛି। କସ୍ତୁରୀ ମେଥି ଟିକେ ହାତରେ ନେଇ ଆମେ ହାତରେ ଦଳି ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇସବୁ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ତାକୁ ଆମେ ଟିକେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯେଉଁ ଶାଗଟିକୁ ଆମେ ଭଲ ଭାବରେ ଧୋଇକି ରଖିନେଇଥିଲେ ଚାଲୁଣିରେ ଯେଉଁ ପାଣି କାଢ଼ିବା ପାଇଁ, ବର୍ତ୍ତମାନ ଆମେ ସେ ଶାଗକୁ ଭଲ ଭାବରେ ଆମେ କାଟି ନେବା। ବର୍ତ୍ତମାନ ଆମେ ଅଟାଟିକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଶାଗରୁ ସବୁ ପାଣି ବାହାରି ଆସିଛି। ବର୍ତ୍ତମାନ ଆମେ ଏଇ ଶାଗକୁ ଭଲ ଭାବରେ ଚୁନେଇ ଚୁନେଇ କରିକି ପୁରା କାଟି ନେବା। ଯେମିତି ପୁରା ଚୁନେଇ ଚୁନେଇକି କାଟିଲେ ଆମର ଏଇ ରେସିପିଟି ବହୁତ ଭଲ ଆସିବ। ସେଥିପାଇଁ ପୁରା ଧୀରେ ଧୀରେ କରିକି ଆମେ ଶାଗକୁ ଭଲ ଭାବରେ ଚୁନେଇ ଚୁନେଇକି କାଟି ନେବା। ଯେତେ ଆମେ ଚୁନେଇକି କାଟିବା, ଆମର ରେସିପିଟି ସେତେ ଭଲ ହେବ। ଏହିପରି ଭାବରେ ଆମେ ଧୀରେ ଧୀରେ କରିକି ପୁରା ଶାଗଟିକୁ କାଟି ନେବା, ପୁରା ଚୁନେଇକି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ କଟା ବି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗଟିକୁ ମୁଁ କାଟି ନେଇଛି। ଏହିପରି ଭାବରେ ଆମେ ଶାଗକୁ ଚୁନେଇକି କାଟି ନେବା। ବର୍ତ୍ତମାନ ଆମେ ଏଇ ଶାଗକୁ ସାଇଡ଼ରେ ରଖିନେବା। ଯେଉଁ ଆମେ ଅଟାରେ ମିକ୍ସ କରି ରଖିଥିଲେ, ସେହି ଅଟାରେ ଆମେ କିଛି ତେଲ ପକାଇ ନେବା। ତେଲ ପକାଇବା ଫଳରେ ଆମର ଏ ପୁରୀଟି, ମେଥିର ପୁରୀଟି ବହୁତ ଭଲ କ୍ରିସ୍ପି ଆସିବ। ସେଥିପାଇଁ ମୁଁ ଏଠି ତେଲ ପକାଇଛି। ତେଲ ପକାଇ ଆମେ ଅଟାଟିକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଆମର ଅଟା ତେଲଟି ଭଲ ଭାବରେ ମିକ୍ସ ହେଇଯିବ। ଯେତେବେଳେ ତେଲ ଅଟା ଭଲ ଭାବରେ ମିକ୍ସ ହେଇଯିବ, ସେଥିରେ ଆମେ ଏଇ ଯେଉଁ ମେଥି ଶାଗକୁ କାଟିକି ରଖିଥିଲେ, ଶାଗଟିକୁ ଆମେ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ଆମ ଅଟାଟି ବି ଭଲ ଭାବରେ ମିକ୍ସ ହେଇଗଲାଣି। ଏହି ସମୟରେ ଆମେ ମେଥିର ଶାଗକୁ ଆଡ଼୍ କରିନେବା। ମେଥି ଶାଗକୁ ପକାଇ ଭଲ ଭାବରେ ମିକ୍ସ କରିନେବା ହାତରେ। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଏକ ଡୋ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଡୋଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏ ଡୋଟିକୁ ଭଲ ଭାବରେ ଦଳି ନେଇ ଆମେ ଢାଙ୍କିକି କିଛି ସମୟ ଆମେ ରଖିନେବା। ବର୍ତ୍ତମାନ ଏହି ପୁରୀ ପାଇଁ ଆମେ ଏକ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ସିଝା ଆଳୁ ନେଇଯାଇଛି। ଏଠି ଆଜି ଆମେ ବିନା ପିଆଜ ରସୁଣରେ ଆମେ ଆଳୁର ଗୋଟେ ଚଟପଟା ରେସିପି ପ୍ରସ୍ତୁତ କରିବା। ଏଠି ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ଗରମ କରିନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ କିଛି ତେଜପତ୍ର, 1 ଚାମଚ ଜିରା ଏବଂ 1 ଚାମଚ ଅଦା ଛେଚାକୁ ପକାଇ ଭଲ ଭାବରେ ଭାଜି ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ପକାଇ ନେଇଛି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ଟମାଟରକୁ ପକାଇ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଛି। ଭୃସଙ୍ଗ ପତ୍ର ପକାଇବା ଫଳରେ ଆମର ରେସିପିଟି ବହୁତ ସ୍ୱାଦ ଆସିବ। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପକାଇଛି। ବର୍ତ୍ତମାନ ଆମେ କାଟି ରଖିଥିବା 2ଟି ଟମାଟରକୁ, କଟା ଟମାଟରକୁ ପକାଇ ଭଲ ଭାବରେ ମିକ୍ସ କରିନେଇଛି। ଟମାଟରଟି ପକାଇଛି। ଟମାଟରଟି ଭଲ ଭାବରେ ଜଲ୍ଦି ମେଲ୍ଟ ହେବା ପାଇଁ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା।
ଲୁଣ ପକାଇ ଭଲ ଭାବରେ ଆମେ କିଛି ସମୟ ଢାଙ୍କି ନେବା, ଯାହାଦ୍ୱାରା ଆମର ଟମାଟରଟି ଭଲ ଭାବରେ ସିଝିଯିବ। ଭଲ ଭାବରେ ଟମାଟରଟିକୁ ଭଲ ଭାବରେ ଚଲେଇ ଦେଇ ପ୍ରେସ୍ କରିନେବା, ଯାହାଦ୍ୱାରା ଆମର ଟମାଟରଟି ଜଲ୍ଦି ମେଲ୍ଟ ହେଇଯିବ। ବର୍ତ୍ତମାନ ଆମେ ସେଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି 1 ଚାମଚ ଧନିଆ ଗୁଣ୍ଡ ନେଇଯାଇଛି, ସ୍ୱାଦ ଅନୁସାରେ ହଳଦୀ ନେଇଛି, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ମୁଁ ରାଗର ହିସାବରେ କଞ୍ଚା ଲଙ୍କା ଆଡ଼୍ କରିଛି। ଯଦି ଆପଣ ଚାହାନ୍ତି, ତାହେଲେ ଏଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏସବୁ ପକାଇ ଭଲ ଭାବରେ ଆମେ ମସଲାଟିକୁ କଷି ନେବା। ଭଲ ଭାବରେ ମସଲାଟି ଯେତେବେଳେ କଷି ହେଇ ଆସିବ, ଆମେ ଯେଉଁ ସିଝେଇ ରଖିଥିବା ଆଳୁକୁ ଆମେ ଏହିପରି ଭାବରେ ହାତରେ ଟିକେ ଦଳି ଦେଇ ଆମେ ସେଥିରେ ଆଡ଼୍ କରିବା। ମେସ୍ କରିବା ନାହିଁ ବେଶୀ, ମାନେ ରଫଲି ଟିକେ ଟିକେ ଆଳୁ ଆମର ରହିବ। ଏଇସବୁ ଆଳୁକୁ ଏହିପରି ଭାବରେ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଲାଷ୍ଟରେ ଆମେ କ'ଣ କରିବା, ଏଇ ଆଳୁର ଟିକେ ଚଟପଟା ରେସିପି ଆଣିବା ପାଇଁ ସେଥିରେ ମୁଁ କିଛି 1 ଚାମଚ ଆମଚୁର ପାଉଡ଼ର ଆଡ଼୍ କରିଛି। ଆଉ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ 1 ଚାମଚ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି 1 ଚାମଚ ଆମଚୁର ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିନେଇଛି। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା। ଏଠି ମୁଁ 1ରୁ 1.5 କପ୍ ପାଣି ଆଡ଼୍ କରିଛି, ଗରମ ପାଣି। ଏଠି ଆପଣ ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଆଡ଼୍ କରିବା ଫଳରେ ଆମର ରେସିପିଟି ଭଲ ସ୍ୱାଦ ଆସିବ। କାରଣ ଏଠି ମୁଁ ଆଳୁଟି ସିଝା ନେଇଛି, ବର୍ତ୍ତମାନ ମସଲାଟା ବି ଭଲ ଭାବରେ କଷି ଆସିଲାଣି। ସେଥିପାଇଁ ଆମେ ଏଠି ଗରମ ପାଣି ଆଡ଼୍ କରିବା। ଥଣ୍ଡା ପାଣି ଆଡ଼୍ କଲେ କୁକିଂ ସମୟ ବହୁତ ଲାଗିବ। ବର୍ତ୍ତମାନ ଆମେ କିଛି ସମୟ ଢାଙ୍କି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ତରକାରୀଟି ଭଲ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଶେଷରେ ଏଠି ମୁଁ ଭଜା ଜିରା ଗୁଣ୍ଡ ଆଡ଼୍ କରିଛି। ଭଜା ଜିରା ଗୁଣ୍ଡ ଆଡ଼୍ କରିବା ଫଳରେ ଆମର ତରକାରୀର ରେସିପିଟି ବହୁତ ଭଲ ଆସିବ। ଏବଂ ଶେଷରେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏକ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଆଳୁର ଏକ ଚଟପଟା ରେସିପି। ବର୍ତ୍ତମାନ ଆମେ ଏକ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ତ ଆମର ଆଳୁ ରେସିପି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଆଳୁର ଏଇ ରେସିପିଟିକୁ ସାଇଡ଼ରେ ରଖିନେବା। ସାଇଡ଼ରେ ରଖି ଆମେ ଯେଉଁ ଅଟାଟିକୁ ଦଳି ରଖିଥିଲେ, ମେଥି ଶାଗର ଅଟାଟିକୁ ଆମେ ବର୍ତ୍ତମାନ ପୁରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଅଟାଟିକୁ ଟିଫିନରେ ରଖିନେଇଛି, ଯାହାଦ୍ୱାରା ଆମର ମାନେ ଡୋଟି ବହୁତ ଭଲ ସ୍ମୁଥ୍ ହେବ। ବର୍ତ୍ତମାନ ଆମେ ଆଉ ଥରେ ଟିକେ ଭଲ ଭାବରେ ଦଳି ନେବା। ଦଳି ନେଇ ତା'ର ଏକ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରି ପୁରୀ ଗୁଡ଼ିକ ଆମେ ବେଲି ନେବା। ବର୍ତ୍ତମାନ ଆମର ପୁରୀଟି ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ଚାଲନ୍ତୁ ପୁରୀଟିକୁ ଛାଣି ନେବା। ବର୍ତ୍ତମାନ ମୁଁ ଏଠୁ ଆଗରୁ ମୁଁ କଡ଼େଇରେ ତେଲ ପକାଇ ଭଲ ଭାବରେ ଗରମ କରିନେଇଛି। ପୁରୀକୁ ପକାଇ ଭଲ ଭାବରେ ଆମେ ଦୁଇ ସାଇଡ଼୍ ଲାଲ ହେବା ତକ ଛାଣି ନେବା। ବର୍ତ୍ତମାନ ଶୀତ ଦିନ ତ ଆସିଲାଣି, ମେଥି ଶାଗକୁ ନେଇକି ବହୁତ ଭିନ୍ନ ଭିନ୍ନ ଧରଣର ରେସିପି ପ୍ରସ୍ତୁତ ହେଇଛି। ମୁଁ ଆଗକୁ ମଧ୍ୟ ଆହୁରି ସେୟାର କରିବି। ଆପଣମାନେ ଏଇ ରେସିପିଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରୀଟି ବି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଏଠି ମୁଁ ବିନା ଆଳୁ ତରକାରୀ ନେଇଛି। ଏଠି ମୁଁ ଆଗରୁ ଚଣା ଭଜା କରିଥିଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମେଥି ପୁରୀ ଆଳୁ ତରକାରୀ। Bye bye.